ଆପଣ ମସୁର ଡାଲି ଖାଇବାକୁ ବହୁତ ଭଲ ପାଆନ୍ତି, ନାଲି ନାଲି ଯୋଉ ମସୁର ଡାଲି। ମସୁର ଡାଲି ସବୁଦିନ ଖାଆନ୍ତୁ ଆଜ୍ଞା, କିନ୍ତୁ ଗୋଟେ ବାରରେ ମସୁର ଡାଲି କେବେ ଖାଇବେନି। ଯଦି ଖାଆନ୍ତି ଡାଇବେଟିସ୍ ରୋଗ ହବ। ପରୀକ୍ଷା କରନ୍ତୁ ଆପଣମାନେ। ସେ ବାରଟି ହଉଛି ରବିବାର। ରବିବାର ଦିନ ମସୁର ଡାଲି ଖାଇବେନି। ପରୀକ୍ଷା କରନ୍ତୁ, ଯେକୌଣସି ଗୋଟେ ରବିବାର ଆପଣ ମସୁର ଡାଲି ଖାଆନ୍ତୁ, ଆପଣଙ୍କୁ ଯଦି ଡାଇବେଟିସ୍ ନ ହେଇଥିବ ମଧ୍ୟ ଅନ୍ୟ ଦିନ ଅପେକ୍ଷା ଆପଣ ସେଦିନ ଅଧିକ ପରିସ୍ରା ଯିବେ। ପରୀକ୍ଷା କରନ୍ତୁ ଏକଥା। ତେଣୁ ରବିବାର ମସୁର ଡାଲି ଖାଇବାକୁ ନିଷେଧ କରାଯାଇଛି ଶାସ୍ତ୍ର ମତରେ। ଏହା ପାଳନ କଲେ ଆପଣମାନଙ୍କର ମଙ୍ଗଳ ନିଶ୍ଚିତ ହେବ। ଆମେ ଯେତେବେଳେ ଭୋଜନ କରନ୍ତି, ଭୋଜନ କଲାବେଳେ ମୁଁ ଦେଖିଛି ଅଧିକାଂଶ ଲୋକ ଏମିତି ବସିଥିବେ, ଗାଲରେ ହାତ ଦେଇକି ବସିଥିବେ, ଖାଉଥିବେ। କେହି କେହି ପାଦରେ ହାତ ରଖିକି ଖାଆନ୍ତି, କେହି କେହି ଏମିତି ମୁଣ୍ଡକୁ ଧରିକି ଖାଆନ୍ତି, କେହି କେହି ମୁଣ୍ଡରେ ଠେକା ଭିଡ଼ିକି ଖାଆନ୍ତି। ଏଗୁଡ଼ାକ ବହୁତ କ୍ଷତିକାରକ। ମୁଣ୍ଡରେ ପଗଡ଼ି ଭିଡ଼ିବେ ନାହିଁ, ଗାଲରେ ହାତ ରଖି ଖାଇବେ ନାହିଁ, ମୁଣ୍ଡରେ ହାତ ରଖି ଖାଇବେ ନାହିଁ, ପାଦରେ ହାତ ରଖି ଖାଇବେ ନାହିଁ। ଏହାଦ୍ୱାରା ଅମଙ୍ଗଳ ହେଇଥାଏ। ଏକଥା ମାନିଲେ ମଙ୍ଗଳ ହେଇଥାଏ। ଯେତେ ଫଳ ଦୁନିଆରେ ଅଛି, ଗୋଟିଏ ଫଳକୁ ସବୁ ଠାକୁର ଠାକୁରାଣୀ ମାନେ ଭଲ ପାଆନ୍ତି। ସେ ଫଳଟିର ନାଁ ହେଲା ନଡ଼ିଆ, ଯାହାକୁ ଶ୍ରୀ ଫଳ ବୋଲି କୁହାଯାଏ। ନଡ଼ିଆଟିଏ ଯଦି ମନ୍ଦିରରେ ଆମେ ଭୋଗ କରିଦିଅନ୍ତି, ଠାକୁର ଭାରି ପ୍ରସନ୍ନ ହୁଅନ୍ତି। କିନ୍ତୁ ମନେ ରଖିବେ, ନଡ଼ିଆ ଯେତେବେଳେ ବାଡ଼େଇବେ, କେବଳ ପୁରୁଷମାନେ ହିଁ ନଡ଼ିଆ ଭାଙ୍ଗିବେ। ନାରୀମାନେ ନଡ଼ିଆ ଭାଙ୍ଗିବା କେବେ ବି ଉଚିତ ନୁହଁ। ଏହା ପାଳନ କଲେ ମଙ୍ଗଳ। ଅଧିକାଂଶ ଲୋକଙ୍କର ବହୁତ ସମୟରେ ମୁଣ୍ଡ ବିନ୍ଧେ। କାହାର ଅଧ କପାଳି ବିନ୍ଧେ, କାହାର ପୁରା ମୁଣ୍ଡ ବିନ୍ଧେ। ବହୁତ କଷ୍ଟଦାୟକ ଆଜ୍ଞା। ଅନୁଭୂତି ଯୋଗମାଳା ବହିରେ ଗୋଟେ ସୁନ୍ଦର କଥା ଅଛି, ମନେ ରଖିବେ। ଯଦି କୌଣସି ଲୋକର ବାରମ୍ବାର ମୁଣ୍ଡ ବ୍ୟଥା ହଉଥାଏ, ତେବେ ଗୋଟେ ସେଓ, ଫଳ ସେଓ, ଟିକିଏ ଲୁଣ ମଡ଼େଇ ଯଦି କିଛି ଦିନ ଖାଲି ପେଟରେ କିଛି ଦିନ ଖିଆଯାଏ, ତାହେଲେ ମୁଣ୍ଡ ବିନ୍ଧା ଦୋଷ ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ଏହା ସତ୍ୟ। ଏହା କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କର ଶରୀର ଆରୋଗ୍ୟ ମଧ୍ୟ।